ମୁଁ ହେଉଛି ଶ୍ୟାମସୁନ୍ଦର ଦାସ, ବଲାଙ୍ଗୀର ଜିଲ୍ଲା ପ୍ରବକ୍ତା ପରିଷଦର ସମ୍ପାଦକ, ବ୍ରାହ୍ମଣ ମହାସଭାର ଜଣେ ସଭ୍ୟ ଏବଂ ରିଟାୟାର୍ଡ ଟିଚର ଆସୋସିଏସନର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ। ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଭାରତରେ ଧର୍ମ ନିରପେକ୍ଷତା ନାଁରେ ହିନ୍ଦୁମାନଙ୍କ ଉପରେ ପ୍ରବଳ ଅତ୍ୟାଚାର ଚାଲିଛି। ଆଜି ବାଂଲାଦେଶରେ ହିନ୍ଦୁମାନଙ୍କର ଘର ପୋଡ଼ି ଦିଆହେଇଛି, ହଜାର ହଜାର ହିନ୍ଦୁମାନଙ୍କର ଘରେ ପଶିକିରି ରେପ୍ କରାହେଉଛି, ଆପଣମାନେ ସମସ୍ତେ ଜାଣନ୍ତି। କାଲକାଟାରେ ଡାକ୍ତର ଘରକୁ ପଶିକିରି ଡାକ୍ତରଙ୍କୁ ରେପ୍ କରାହେଉଛି। ଏ ସବୁର ପ୍ରତିବାଦ ଆମେ ଧର୍ମ ନିରପେକ୍ଷତା ନାଁରେ ହିନ୍ଦୁମାନଙ୍କୁ ପ୍ରବଳ ଭାବରେ ଅତ୍ୟାଚାରିତ ହେବାକୁ ପଡ଼ୁଛି। ୟାକୁ ଆଜି ବଲାଙ୍ଗୀର ତରଫରୁ, ଏଇଟା ଯଦିଓ ଗୋଟାଏ ସର୍ବଭାରତୀୟ ଇସ୍ୟୁ, ତଥାପି ବଲାଙ୍ଗୀର ତରଫରୁ ଏହାକୁ ଦୃଢ଼ ପ୍ରତିବାଦ କରାହେଉଛି। ଯଦି ଭବିଷ୍ୟତରେ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ହେଉ, ଭାରତରେ ହେଉ ବା କୌଣସିଠାରେ ହେଉ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲେ ତାକୁ ବରଦାସ୍ତ କରାଯିବ ନାହିଁ, ଦୃଢ଼ ପ୍ରତିବାଦ କରାଯିବ। ହିଂସା, ଆମେ ହିଂସା କରିବାକୁ ଚାହୁଁନା, କିନ୍ତୁ ଯଦି କିଏ ଆମକୁ ଇଟାଟିଏ ଦେଖାଇବ, ଆମେ ତାକୁ ପଥର ଦେଖାଇବାକୁ ବାଧ୍ୟ ହଉ। ହିନ୍ଦୁମାନଙ୍କୁ ଯଦି କିଏ ଦୁର୍ବଳ, ଏମାନେ ଶାନ୍ତିପ୍ରିୟ ଏବଂ ଏମାନେ ନିଷ୍କ୍ରିୟ ବୋଲି ବିଚାର କରୁଛି, ସେଇଟା ହେଉଛି ଭୁଲ। ହିନ୍ଦୁମାନଙ୍କର ବହୁତ ଏକତା ଅଛି, ହିନ୍ଦୁମାନେ ଶାନ୍ତିପ୍ରିୟ, ଧର୍ମପ୍ରାଣ। ତେଣୁ ସମସ୍ତଙ୍କୁ ଏଠି ଧର୍ମ ନିରପେକ୍ଷତା ବଞ୍ଚି ରହିଛି। ନହେଲେ ଅନ୍ୟଠାରେ କେଉଁଠି ପାକିସ୍ତାନ। ଆପଣଙ୍କର ବଡ଼ ଦାବି ହେଉଛି, ପ୍ରଥମେ ସରକାର ହିନ୍ଦୁ ଏଇ ଯେଉଁ ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚାଲିଛି ତା ଉପରେ ହସ୍ତକ୍ଷେପ କରନ୍ତୁ। ଦ୍ୱିତୀୟ ଦାବି ହେଲା, ଏ ଯେଉଁ ସେକୁଲାର ନାମ ରଖିକରି ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଛି, ଅନ୍ୟମାନଙ୍କୁ ସେଥିରେ ବହୁତ ଦିଆହେଉଛି ବେନିଫିଟ୍, ସେଇଟା ବନ୍ଦ କରାହେଉ, ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉ। ୟୁନିଫର୍ମ ସିଭିଲ କୋଡ୍ ଅତି ଶୀଘ୍ର ଲାଗୁ କରୁ ଏବଂ ଏ ଯେଉଁ ଆଧାର କାର୍ଡ଼, ମିଥ୍ୟା ଆଧାର କାର୍ଡ଼, ଫେକ୍ ଆଧାର କାର୍ଡ଼ କରିକିରି ସମସ୍ତେ ପଶି ଆସୁଛନ୍ତି ବଲାଙ୍ଗୀର ଭିତରକୁ, ଭାରତ ଭିତରକୁ, ଓଡ଼ିଶା ଭିତରକୁ, ତାକୁ ବନ୍ଦ କରାଯାଉ। ପ୍ରଶାସନ ୟା ଉପରେ ଯଦି ଯଥେଷ୍ଟ ପରିମାଣରେ ନ ଦିଏ ଜୋର, ତାହେଲେ ପ୍ରଶାସନ ବିରୁଦ୍ଧରେ ମଧ୍ୟ ଏ ବଲାଙ୍ଗୀରବାସୀ, ଭାରତବାସୀ ସମସ୍ତେ ପ୍ରତିବାଦ କରିବା ପାଇଁ ପଛେଇ।